ନମସ୍କାର ମୋ ୟୁଟ୍ୟୁବ୍ ଫ୍ୟାମିଲି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ଖୁବ୍ ସାରା ସ୍ୱାଗତ। ତ ବାହାରର ମାନେ ଏମିତି ମୋ ଭିଡ଼ିଓରେ ଭ୍ୟୁ ଦେଖିକି ଆପଣମାନେ ନିଶ୍ଚୟ ଜାଣିପାରୁଥିବେ ଯେ ଆଜିର ବ୍ଲଗ୍ ଟିକେ ଅଲଗା, ମାନେ ମୋ ଡେଲି ଲାଇଫ୍ଠୁ ଟିକେ ଅଲଗା। ଆଉ ଏସବୁ ଆଟମୋସ୍ଫିୟର ଦେଖିକି ଜାଣିପାରୁଥିବେ ଇଏ ହେଉଛି ହାୱଡ଼ା ବ୍ରିଜ୍ର ଭିଡ଼ିଓ। ଆମେ ଅଛୁ ଏବେ କାରରେ। ତ ଆମେ ଏବେ ଯାଉଛୁ ଆକ୍ଚୁଆଲି ବହୁତ ବଢ଼ିଆ ଗୋଟେ ସପ୍କୁ, ଯାହାର କି ମୁଁ ନେଟ୍ରେ ଆଗରୁ ବହୁତ ସାରା ରିଭ୍ୟୁ ଦେଖିଥିଲି। ତ ମୋର ବି ଆମେ ଯେହେତୁ କିଛି କାମରେ କୋଲକାତା ଯାଇଥିଲୁ, ତ ମୁଁ ଭାବିଲି ଯଦି ଆମେ କୋଲକାତା ଆସିଛୁ ଆଉ ସେଇ ପାଖାପାଖି ହିଁ ଅଛୁ, ତ କାହିଁକି ନା ଯାଇକି ସେ ସପ୍ଟା ଟିକେ ଭ୍ୟୁ କରିନେବା। ଆଉ ହେଉଛି କାହିଁକିନା ତାର ବହୁତ ସାରା ରିଭ୍ୟୁ ମୁଁ ଦେଖିଥିଲି ହେଉଛି ନେଟ୍ରେ। ତ ଆମେ ଏବେ ଯାଉଛୁ ବଡ଼ା ବଜାରରେ ଆମର କ୍ୟାନିଂ ଷ୍ଟ୍ରିଟ୍କୁ। ତ ଆମେ ଫାଷ୍ଟ କହିଦେଇଥିଲୁ ଆମର ଯିଏ ଟ୍ୟାକ୍ସି ବାଲାକୁ, ସିଏ ଆମକୁ ଡାଇରେକ୍ଟ କ୍ୟାନିଂ ଷ୍ଟ୍ରିଟ୍ରେ ହିଁ ଓହ୍ଲେଇ ଦେଇଥିଲେ। ତ ଏବେ ଆମେ ଚାଲି ଚାଲିକି ଯାଉଛୁ ଗେଟ୍ ନମ୍ବର 2ରେ ଚାଲି ଚାଲିକି ଯାଉଛୁ। ଆଉ ଆମେ ଖୋଜୁଛୁ ଗେଟ୍ ନମ୍ବର 2 ପଟେ ଏଣ୍ଟର କଲା ପରେ ଖୋଜୁଛୁ ଗେଟ୍ ନମ୍ବର ସି, ମାନେ ସେଠି ଏ ବି ସି ଡି କହିକି ସବୁ ବ୍ଲକ୍ ଥିଲା। ତ ଆମେ ଗେଟ୍ ସି ବ୍ଲକ୍ଟା ହିଁ ଖୋଜୁଥିଲୁ। ଆଉ ଏଇଟା ନା ବଡ଼ା ବଜାର ଏରିଆ ତ ଆପଣମାନେ ସମସ୍ତେ ଜାଣିଥିବେ, କୋଲକାତାର ସବୁଠୁ ବଡ଼ ହୋଲସେଲ୍ ବଜାରଟା।
ये ही पचार, ସିଟି ଗୋଲ୍ଡର ସପ୍ ବି ପଚାର, ସେ କହିଦେବେ।
ଆଉ ସେଠି ହୋଲସେଲରେ ସବୁ ଏଠୁ ନେଇକି ଜେଡ୍ ଯାଏଁ ଆମ ଡେଲି ରିକ୍ୱାରମେଣ୍ଟ ଜିନିଷ ସବୁ ହୋଲସେଲରେ ଥାଏ, ଯେଉଁଠିକି ମାନେ ବାହାରୁ ସବୁ ଆସିକି ସେମାନେ ହୋଲସେଲରେ ସାମାନ ବହୁତ ଶସ୍ତାରେ ସାମାନ ଉଠେଇକି ନେଇକି ନିଜର ବିଜନେସ୍ କରିଥାନ୍ତି।
ଏଇଟା ଗେଟ୍ ଡି ଇ, ତାହେଲେ ଆଗକୁ ଥିବ।
ଏମିତିକି ଆମ ଗାଁ ପଟକୁ ବି ଲୋକ ଆସିକି ସେଠି ନେଇଥାନ୍ତି ସାମାନ।
ସେ ଗେଟ୍ ସି।
ତ ମୋର ଆକ୍ଚୁଆଲି ରିକ୍ୱାରମେଣ୍ଟ କ'ଣ ଥିଲା ନା, ମୁଁ ବହୁତ ସାରା ଜିନିଷ ଦେଖିଥିଲି ହେଉଛି ମାନେ ସିଟି ଗୋଲ୍ଡର ବହୁତ ବଢ଼ିଆ ସପ୍ ଗୋଟେ ଅଛି ସେଠି, ଯେଉଁଥିରେ କି ମାନେ ତାର ଗ୍ୟାରେଣ୍ଟି ଆଉ ୱାରେଣ୍ଟି ବହୁତ ବଢ଼ିଆ ମିଳେ। ତ ଯେହେତୁ ଆମେ ସେଇଠି କିଛି କାମରେ ଯାଇଥିଲୁ, ତ ମୁଁ କହିଲି ମୁଁ ତ ଅଲରେଡ଼ି ବହୁତ ସାରା ରିଭ୍ୟୁ ଦେଖିଛି, ଚାଲ ଆମେ ବି ଟିକେ ସେଠି ଭିଜିଟ୍ କରିବା।
ନା।
ଆଉ ଯଦି କିଛି ହେଉଛି ମନକୁ ଆସିଲା ତ କିଣିବି, କିଛି ନ ମନକୁ ଆସିଲା ତ ଖାଲି ଏମିତି ଦେଖିକି ପଳେଇ ଆସିବେ।
Second floor, RK fashion.
ମୋତେ କୋଲକାତାର ବଡ଼ା ବଜାର ଦେଖିବାର ଥିଲା ଆଉ ପ୍ଲସ୍ ସେଇ ଯେଉଁ ସପ୍ଟା ବି ଦେଖିବାର ଥିଲା, କାହିଁକିନା ଆମେ ଯେଉଁଠି ରହୁଛୁ ଦୁର୍ଗାପୁରରେ, ଇଏ ହେଉଛି ନର୍ମାଲ ଗୋଟେ ସିଟିଟା, କିନ୍ତୁ କୋଲକାତା ତ ବହୁତ ବଡ଼ ସିଟି।
City Gold.
ତା ସହିତ ମୁଁ ତାର wholesale market କେମିତିକା ତାର ଏକ୍ସପିରିଏନ୍ସ କିଛି ନେବାକୁ ଚାହୁଁଥିଲି।
हाँ, RK fashion second floor, वो सेकंड फ्लोर जाने का रास्ता कहाँ है?
ତ ହଜବେଣ୍ଡ ଆଉ ୱାଇଫ୍ ଆମେ ଦୁଇ ଜଣ ଚାଲିଥିଲୁ ବଡ଼ା ବଜାର ଭିତରେ କ୍ୟାନିଂ ଷ୍ଟ୍ରିଟ୍ରେ।
यहाँ से
ତ ଏଠି ଆମେ ଗୋଟେ ସପ୍ରେ ପଚାରି ନେଇଥିଲୁ ଯେଉଁ ସିଟି ଗୋଲ୍ଡ ସପ୍କୁ ମୁଁ ଖୋଜୁଥିଲି। ମୁଁ ଆକ୍ଚୁଆଲି ଯିବାକୁ ଚାହୁଁଥିଲି ଆର୍ କେ ଫ୍ୟାସନ୍, ଯେଉଁଠିକି ଆପଣଙ୍କର ସବୁଠୁ ବେଷ୍ଟ ସିଟି ଗୋଲ୍ଡ କଲେକ୍ସନ୍ସ ବି ଥାଏ ଆଉ ବହୁତ ଭଲ ଗ୍ୟାରେଣ୍ଟି ବି ମିଳେ, ଭଲ ରିଜନେବଲ୍ ପ୍ରାଇସ୍ରେ ବି ସେଠି ଥାଏ। ମୋର ତ କୌଣସି ବିଜନେସ୍ ପର୍ପସ୍ ନଥିଲା, ମୁଁ ବସ୍ ତାର ବହୁତ ସାରା ରିଭ୍ୟୁ ଦେଖିକି ଇମ୍ପ୍ରେସ୍ ହେଇକି ସେଠିକି ଯାଇଥିଲି। ଆଉ ସେଠି ମାନେ ମୋର ଇମ୍ପ୍ରେସନ୍ ବି ବହୁତ ବଢ଼ିଆ, ମୋତେ ସେଠି ବହୁତ ଭଲ ଏକ୍ସପିରିଏନ୍ସ ମିଳିଲା, ଯେଉଁଟାକି ମୁଁ ଆଗକୁ ଆଗକୁ ଆପଣମାନଙ୍କୁ ଦେଖେଇବି। ତ ଏଠି ଆମେ ଆସି ଯାଇଥିଲୁ ଫାର୍ଷ୍ଟ ଫ୍ଲୋର୍କୁ, ଆଉ ସେଠି ବି ଜଣକୁ ପଚାରିଲା ପରେ ଦେନ୍ ପୁଣି ଯାଇଥିଲୁ ଆମେ ସେକେଣ୍ଡ ଫ୍ଲୋର୍କୁ। ଆଉ ଫାର୍ଷ୍ଟ ଫ୍ଲୋର୍ରେ ବି ମାନେ କୁହନ୍ତି ନା ସବୁ ନୂଆ ଯେହେତୁ ଆମକୁ ଟିକେ ଇଏ ଲାଗୁଥିଲା, ମାନେ ଅକୱାର୍ଡ଼ ବି ଲାଗୁଥିଲା କେଉଁଟା କ'ଣ।
ये फर्स्ट फ्लोर है ना?
ଆଉ କୁହନ୍ତି ନା କଲିକତା ନା 52 ବଜାର 53 ଗଳି। ଏଠି ଏବେ ଦେଖିଦିଅନ୍ତୁ, ମୁଁ ତାଙ୍କ ସପ୍ରେ ପହଞ୍ଚି ଯାଇଥିଲି। ତାଙ୍କ ଷ୍ଟାଫ୍ ମାନେ ବହୁତ ହି କୋଅପରେଟିଭ୍ ଥିଲେ। ତାଙ୍କ ସହିତ ମୁଁ କଥା ହେଇକି ସବୁ ତାଙ୍କର କିଛି କିଛି ଜିନିଷ ଦେଖି ଦେଉଥିଲି।
ये ना
ଆଉ ସବୁ ଜିନିଷ ମୁଁ ଡିଟେଲ୍ସରେ ଏଥିପାଇଁ ଦେଖାଉନି, ଆପଣଙ୍କର ବହୁତ ସାରା ଆପଣଙ୍କର ତାର ରିଭ୍ୟୁ ଅଛି ନେଟ୍ରେ ଆର୍ କେ ଫ୍ୟାସନ୍ସ କହିଲେ।
ओरिजिनल तो आपको 2300 3490 रुपया पड़ेगा।
ଆଉ ତାଙ୍କ ସେମାନେ
हाँ, उसका ऊपर सिटी गोल्ड का काम किया हुआ है, पैकिंग किया हुआ है, वो प्लेन वाला नहीं है।
1.5 ଗ୍ରାମ ଗୋଲ୍ଡ ପ୍ଲେଟେଡ଼ ଜୁଏଲାରୀ ବି ରଖନ୍ତି, ଆଉ ହେଉଛି ଆପଣଙ୍କର 1 ଗ୍ରାମ ଗୋଲ୍ଡ ଜୁଏଲାରୀ ବି ରଖନ୍ତି, ସିଟି ଗୋଲ୍ଡ ବି ରଖନ୍ତି। ତ ମୁଁ ସେ ସବୁ କଲେକ୍ସନ୍ ବୁଲି ବୁଲିକି ବଢ଼ିଆ ସେ ପୁରା ଦେଖିଥିଲି।
ये भी देख सकते हैं,
କାମ ପଡ଼ିନଥିଲେ ମୁଁ ଆଉ ଖାଲି କ'ଣ ସେପାରେଟଲି ତାଙ୍କ ସପ୍କୁ ଯାଇଥାନ୍ତି କି? କିନ୍ତୁ ମୁଁ ଯାଇଥିଲି ଯେହେତୁ କୋଲକାତା କିଛି କାମରେ, ତ ମୁଁ ଭାବିଲି କାହିଁକି ନା ତାଙ୍କ ସପ୍ ଟିକେ ଭିଜିଟ୍ କରିଦେବି ଆଉ ଦେଖିଦେବି ଯେ ଆକ୍ଚୁଆଲି କେମିତି ମାନେ ହୋଲସେଲ୍ ମାର୍କେଟଟା କେମିତି ସେମାନେ ଡିଲ୍ କରନ୍ତି, କେମିତି କ'ଣ କରନ୍ତି।
ये भी शोरूम है, ये वाला है, ये वाला है, ठीक है। और यहाँ पे और एक तो है, ये भी एक तो है,
ତ ତାଙ୍କ ସହିତ ଯାଇଥିଲେ। ଆଉ ଇଏ ହେଉଛନ୍ତି ତାଙ୍କ ଦୋକାନର ଜଣେ ଷ୍ଟାଫ୍, ଯିଏକି ମୋତେ ଆଟେଣ୍ଡ କରୁଥିଲେ, ମାନେ ମୋ ସହିତ ସେ ତାଙ୍କର ସପ୍ର ସବୁ ଜିନିଷ ସବୁ ଦେଖାଉଥିଲେ।
ये सारे है, ये भी एक तो है,
ଆଉ ୟା ଭିତରୁ ମୁଁ ଚଏସ୍ କରିକି ଗୋଟେ ପଲା ସେଟ୍ ହିଁ ଆଣିଥିଲି, ଯେଉଁଟାକି ମୋତେ ବହୁତ ପସନ୍ଦ ଥିଲା।
चारों तरफ डिजाइन किया हुआ है। और रियल सादा में
ଇଏ ହେଉଛନ୍ତି ସେ ଭାଇ ଯିଏକି ଆମକୁ ଆଟେଣ୍ଡ କରିଥିଲେ, ଆଉ ତାଙ୍କୁ ମୁଁ କିଛି ପଚାରି ବି ଥିଲି, ସେ ସବୁର ଆନ୍ସର୍ ଏଠି ସେ ଦେଉଥିଲେ।
कि आपके पास कौन सा वैरायटीज आता है और शुरुआती प्राइस अब कितना रहता है?
मेरा पास चेन है, चूड़ी भी है।
ऐसे
है।
ତାଙ୍କ ଷ୍ଟାଫ୍ ନା ବହୁତ କୋଅପରେଟିଭ୍, ଆଉ ତାଙ୍କର ଯିଏ ମ୍ୟାନେଜର ବି ଥିଲେ ନା, ସିଏ ବି ବହୁତ ହି କୋଅପରେଟିଭ୍ ଥିଲେ।
थोड़ा बहुत चलेगा। मैं मतलब ब्लॉगिंग पे बीच में ही थोड़ा ऐड करूँगी।
ଆଉ ମାନେ ଏମିତି ତ କହିବାକୁ ଗଲେ ସେମାନେ ଅଲରେଡ଼ି ମାନେ ଡିଲରସିପ୍, ମାନେ ସେଇଟା ହେଉଛି ତାଙ୍କର ନିଜର ମ୍ୟାନୁଫ୍ୟାକ୍ଚରିଂ ଇଏଟା, ସିଏ ଓନ୍ଲି ଡିଲରମାନଙ୍କ ସହିତ ହିଁ ଆଉ ଯେଉଁମାନେ ହୋଲସେଲ୍ ଇଏ ପାଇଁ ମାନେ ଆସନ୍ତି, ଯେଉଁମାନେ ବିଜନେସ୍ ପର୍ପସ୍,
चेन है, चूड़ी है, चूड़ है, पोला है, शाखा है, ये कान का बारे में है, लटकन है, कान वाला है, सेट है। ये सारे आइटम आपको A to Z माल सब मिलेगा।
ठीक है, तो सबका थोड़ा थोड़ा व्यू ले लेते
ସେମାନଙ୍କ ସହିତ ହିଁ ଡିଲ୍ କରନ୍ତି। କିନ୍ତୁ ମୁଁ ତାଙ୍କୁ
हाँ, देख
हैं।
ରିକ୍ୱେଷ୍ଟ କରିଥିବାରୁ ସେ ମୋତେ ମାନେ କରିବାକୁ ସେଠି ବ୍ଲଗ୍ କରିବାକୁ ଦେଇଥିଲେ।
लो।
ପ୍ଲସ୍ ମୋତେ ସେଠି ମାନେ ଏମିତି
ये सब चेन है,
चेन है,
ରିଟେଲ୍ ପରଚେସ୍, ମାନେ ସିଙ୍ଗଲ୍ ପରଚେସ୍ ବି ମୋତେ ଗୋଟେ ଜିନିଷ ଦେଇଥିଲେ। ତ ବହୁତ ବଢ଼ିଆ ହିଁ ସପ୍ ସେଟା।
ये सारे आइटम चेन है।
ଆଉ ମୁଁ ତାଙ୍କର ମାନେ ଜିନିଷ ଗୁଡ଼ାକ ନା କଲେକ୍ସନ୍ସ ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ସବୁ ରଖିଛନ୍ତି।
इसमें 18 इंची, 24 इंची, 20 इंची, 30 इंची, सब साइज का चेन मिलेगा।
ମାନେ ଆପଣଙ୍କର ଗ୍ୟାରେଣ୍ଟି ୱାରେଣ୍ଟି ସବୁକିଛି ବହୁତ
ये सब में गारंटीज भी रहता है।
सब गारंटी है, चेन गारंटी, डेली यूज के लिए।
ବଢ଼ିଆ ମିଳୁଛି। ମେନ୍ ହେଲା ଏବେକା ଲେଟେଷ୍ଟ ଫ୍ୟାସନ୍କୁ ସେମାନେ ଆଖି ଆଗରେ ରଖିକି କଲେକ୍ସନ୍ସ ଗୁଡ଼ା ବହୁତ ବଢ଼ିଆ ରଖିଛନ୍ତି।
रेस्ट फ्री है।
ଯଦି କେହି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି ନା, ତ ସେ ଜାଗାରୁ ଆପଣ ଜିନିଷ ଆଣିକି ଆରାମସେ ବିଜନେସ୍ କରନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ପ୍ରଫିଟ୍ ମିଳିବ।
मंगलसूत्र भी है, लॉकेट है।
ମାନେ ମଙ୍ଗଳସୂତ୍ର, କାନଫୁଲ, ମାନେ କେଉଁ ଜିନିଷଟା ସେଠି ନାହିଁ ବୋଲି କହିବେନି। ଆଉ ସେ ସବୁ ନା ଦେଖିବାକୁ ପୁରା ପିଓର ଗୋଲ୍ଡ ପରିକା ହିଁ ଦେଖିବାକୁ। ସେ ସବୁ ସେଠି ଥିଲା ସବୁ, ମାନେ ଏଠୁ ନେଇକି ଜେଡ଼୍ ପର୍ଯ୍ୟନ୍ତ ଆପଣଙ୍କର ଅର୍ଣ୍ଣାମେଣ୍ଟସ୍ ଉପରେ, ମାନେ ଗୋଟେ ନାରୀକୁ ସୁନ୍ଦର କରିବା ପାଇଁ ଯାହା ଯାହା
ये सब कान का है ना,
जी।
ଅର୍ଣ୍ଣାମେଣ୍ଟସ୍ ଦରକାର, ସେ ସବୁର ସିଟି ଗୋଲ୍ଡ ବାଲା ସେଠି ଥିଲା।
कान का बाली है, रिंग है, चूड़ी है, बाउटी है, ये सब झुमका है, कान वाला है ये।
ମାନେ କହିବାକୁ ଗଲେ କୋଲକାତାର ସବୁଠୁ ବଡ଼, ସବୁଠୁ ଫ୍ୟାସନେବଲ୍ ଆଉ ଡିଜାଇନେବଲ୍ ହେଉଛି ଜିନିଷ ତାଙ୍କ ପାଖରେ ମୁଁ ଦେଖିବାକୁ ପାଇଥିଲି। ଅନ୍ୟ ସପ୍ ଗୁଡ଼ା ବି ଥିଲା, କିନ୍ତୁ ମୁଁ ତ କିନ୍ତୁ ସେ ସପ୍ ଅପେକ୍ଷା ମୁଁ ଏଇ ସପ୍ଟା ବହୁତ ରିଭ୍ୟୁ ଦେଖିଥିଲି ମାନେ ନେଟ୍ରେ। ତ ମୋତେ ବହୁତ ଇଣ୍ଟରେଷ୍ଟ ଥିଲା ତାଙ୍କ ସେ ସପ୍କୁ ଭିଜିଟ୍ କରିବା ପାଇଁ, ତାଙ୍କ
ये कान की बूंदे
हाँ, टॉप।
ଷ୍ଟାଫ୍ମାନଙ୍କ ସହିତ ଦେଖା କରିବା ପାଇଁ, କଥା ହେବା ପାଇଁ।
टॉप्स बोलते हैं, बूंदे भी बोलते हैं।
ତ ଯେହେତୁ କାମରେ ଯାଇଥିଲୁ, ତ ଭାବିଲି ଆପଣମାନଙ୍କ ସହିତ ବି ଟିକେ ସେୟାର କରିନେବି ଆଉ ଦେଖିଦେବି। ଇଏ ଦେଖନ୍ତୁ, ସବୁ ଡିଜାଇନ୍ କାନ, ଇଏ ସବୁ କାନର ଛୋଟ ଛୋଟ ମାନେ ହେଉଛି ଟପ୍। ସେଠି ତାଙ୍କ ମ୍ୟାନେଜର ବସିଛନ୍ତି, ଯିଏ ସପ୍ର ମ୍ୟାନେଜର ଯିଏ, ସିଏ ବସିଛନ୍ତି। ଆଉ ଏଇଟା ହେଉଛି ଗଲା ଚୁଡ଼ି ଆଉ ଟପ୍ର ସେକ୍ସନ୍। ଇଏ ହେଉଛି ନେକଲେସ୍ର ସେକ୍ସନ୍, ମାନେ ଯେଉଁଠି ପୁରା ମୋଟା ମୋଟା ନେକଲେସ୍ ସବୁ ହେଉଛି। ଆଉ ସେ ସବୁ ନା ଦେଖିବା ପାଇଁ ପୁରା ରିଏଲ୍ ଗୋଲ୍ଡ ପରି। ଏଠି ହଜବେଣ୍ଡ ପଳେଇ ଆସିଥିଲେ ବିଲ୍ କରିବା ପାଇଁ, କାହିଁକିନା ମୁଁ ଯେଉଁ ଚୁଡ଼ିଟା ନେଇଥିଲି, ସେ ଚୁଡ଼ିର ସେ ବିଲ୍ କରିବା ପାଇଁ ଏଠି ପଳେଇ ଆସିଥିଲେ। ଆଉ ଇଏ ବସିଛନ୍ତି ତାଙ୍କ ମ୍ୟାନେଜର। ଆଉ ତାପରେ ଆମେ ସେ ସପ୍ରୁ ଭିଜିଟ୍ କଲା ପରେ ପୁଣି ବାହାରିକି ଆସିଥିଲୁ। ଆମର ଯେହେତୁ ଟ୍ରେନ୍ ବି ଥିଲା, ତ ଆମେ ଆମର ସପ୍ ଭିଜିଟ୍ କରିକି ଖୁସି ଖୁସି ମନରେ ବହୁତ ବଢ଼ିଆ ମାନେ ଭ୍ୟୁ ନେଲା ପରେ ଆମେ ପଳେଇ ଆସିଥିଲୁ ପୁଣି ଯିବାକୁ। ଆଉ ଯେହେତୁ ଏଇଟା ଗୋଟେ ହୋଲସେଲର ଦୋକାନ ଥିଲା, ମାନେ ପୁରା ଏରିଆ ଥିଲା, ହୋଲସେଲ୍ ମାର୍କେଟଟା ଥିଲା, ତ ହଜବେଣ୍ଡଙ୍କର କିଛି ଜିନିଷ ଦରକାର ଥିଲା, ବେଲ୍ଟ ଦରକାର ଥିଲା ନା କ'ଣ ଏମିତି ଦରକାର ଥିଲା, ତ ସିଏ ବି ଟ୍ରାଏ କରୁଥିଲେ ହେଉଛି ଇଏ କରିବା ପାଇଁ।
काकू थोड़ा वीडियो ले रहे हैं भैया, ऐसे ही ब्लॉग बनाते हैं ना, छोटा मोटा वीडियो।
କିନ୍ତୁ ମାନେ କମ୍ପାରିଜନ୍ ସେମାନେ ବୋଧେ ଜାଣିଗଲେ ଆମେ ମାନେ ପ୍ରପର୍ ଇଏ ନୁହଁ, ମାନେ ଆମେ ତ ବିଜନେସ୍ ପର୍ପସ୍ରେ ଯାଇନୁ ନା, ଓନ୍ଲି ରିଟେଲ୍ ପରଚେସ୍, ଗୋଟେ ସିଙ୍ଗଲ୍ ପରଚେସ୍ ପାଇଁ ଯାଇଥିଲୁ। ସେ କିନ୍ତୁ ରେଟ୍ ବହୁତ ହାଇ ଫାଇ ଲଗେଇଥିଲେ, ଯେଉଁଟାକି ନର୍ମାଲ୍ ଦୋକାନଠୁ ବି ଅଧିକା। ତ ଆମେ ବେଲ୍ଟ ଫେଲ୍ଟ ସେଠୁ ନେଇନଥିଲୁ, କିନ୍ତୁ ତାକୁ ଛାଡ଼ିକି ଆମେ ବହୁତ ସାରା ଜିନିଷ କିଣିଥିଲୁ। ଯେମିତିକି ଗାଁକୁ ଯିବା ବେଳେ ଗାଁ ପାଇଁ କିଛି କିଛି ଜିନିଷ ଦରକାର ଥିଲା, ତାକୁ କିଣିଥିଲୁ। ହଜବେଣ୍ଡଙ୍କର ଗୋଟେ ମାନେ ହେଉଛି ନର୍ମାଲ୍ ହେଉଛି ସ୍ୟାଣ୍ଡେଲ୍ ଟାଇପ୍ର ଗୋଟେ ଜୋତା ଦରକାର ଥିଲା, ଜୋତା ବି ନେଇଥିଲୁ। ମାନେ ସେଠି ଦୁଇ ପ୍ରକାର ଦୋକାନ ଥିଲା। ଗୋଟେ ଥିଲା ହୋଲସେଲ୍ ଦୋକାନ, ଯେଉଁଟାକି ଓନ୍ଲି ହେଉଛି ଯେଉଁମାନେ ବିଜନେସ୍ ପର୍ପସ୍ରେ ଆସନ୍ତି ତାଙ୍କୁ ହେଉଛି ଦିଆହୁଏ, ମାନେ ଯେଉଁମାନେ ସପ୍ କରିଥିବେ ସେଠୁ ବଲ୍କରେ ମାଲ ଉଠେଇବେ ତାଙ୍କୁ ଦିଆହୁଏ। ଆଉ ଗୋଟେ ଟାଇପ୍ର ଦୋକାନ ଥିଲା ଯେଉଁଠିକି ସିଙ୍ଗିଲ୍ ପରଚେସ୍ ହୁଏ। ତ ସେଠୁ ଆମେ ବାହାରି ଆସିଲୁ କ୍ୟାନିଂ, ମାନେ ସେ ଯେଉଁ ଆମର ଇଏ ଯେଉଁ ବଡ଼ା ବଜାର କ୍ୟାନିଂ ଷ୍ଟ୍ରିଟ୍ରୁ ସେଠିକି ବାହାରି ଆସିକି ଏବେ ଆମେ ଯାଉଥିଲୁ
ନା, ଲେହେଙ୍ଗା ଆଉ କିଛି ଦରକାର ନାହିଁ।
ଆମ ଷ୍ଟେସନ ଆଡ଼ିକି, ମାନେ ବାଗରି ମାର୍କେଟରୁ ଟିକେ ଆଉଟସାଇଡ଼୍ ଆଡ଼ିକି ଆମେ ଆସୁଥିଲୁ। ତ ଏବେ ଆମେ ଯାଉଥିଲୁ ଷ୍ଟେସନ ଆଡ଼ିକି ଯିବା ପାଇଁ, ବସ୍ ଧରିବା ପାଇଁ। ତା ଭିତରେ ରାସ୍ତା ସାରା ସବୁ ସପ୍ର ଦେଖନ୍ତୁ, ସୁଜ୍ର ଦୋକାନ ସବୁ।
ଆଁ
ଆଉ ଇଏ ସବୁ ଯାକ ହୋଲସେଲ୍ ମାର୍କେଟ, ମାନେ ଏଠି ଆପଣଙ୍କର ମାନେ ବିଜନେସ୍ ପର୍ପସ୍ରେ ଆପଣ ଯାଇକି ଆରାମସେ ପୁରା ବଲ୍କରେ ମାଲ ଉଠେଇକି ଆପଣ ବିଜନେସ୍ କରିପାରିବେ।
କଣ କୁର୍ତ୍ତା?
ଆଉ ତା ଭିତରେ ସେଠି ଲେହେଙ୍ଗା ଦୋକାନ, ସେରୱାନୀ ଦୋକାନ, ମାନେ ବଡ଼ା ବଜାର, ମାନେ ତା ନାଁ ବଡ଼ା ବଜାର, ଆଉ ଆକ୍ଚୁଆଲି ସିଏ ଗୋଟେ ବଡ଼ା ବଜାର ଏରିଆ।
କୁର୍ତ୍ତା ତମର ଠିକ ଅଛି। ହୁଁ।
ମାନେ ପୁରା ମାନେ ଆପଣ କେଉଁ ଗଳିରେ ପଶିକି କେଉଁ ଗଳିରେ ବାହାରିବେ, ଆପଣଙ୍କୁ କୌଣସି ଅନ୍ଦାଜା ମିଳିବନି। ମାନେ ମୁଁ ତ ବୋକା ପାଲଟି ଯାଇଥିଲି ସେ ଏରିଆରେ ଯାଇକି, କେଉଁଠି ପଶିକି କେଉଁଠି ବାହାରିବୁ କ'ଣ କିଛି ତ ଜଣାପଡ଼ୁନଥିଲା। ମୁଁ ଓନ୍ଲି ଯାହା ଆର୍ କେ ଫ୍ୟାସନ୍ର ତାର ହେଉଛି ଆଡ୍ରେସଟା ହିଁ ପ୍ରପର୍ ମନେ ରଖିଥିଲି। ବାକି ଯଦି ଆପଣମାନଙ୍କୁ ସେ ଆଡ୍ରେସଟା ଦରକାର ଅଛି, ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ତାର ପ୍ରପର୍ ଆଡ୍ରେସଟା ଦେଇଦେବି। ଯେଉଁମାନେ ଭିଜିଟ୍ କରିବା ପାଇଁ ଚାହୁଁଥିବେ ଯଦି ସେ ଏରିଆକୁ, ତାହେଲେ ମୁଁ ଦେଇଦେବି। କିନ୍ତୁ ବହୁତ ବଢ଼ିଆ ସିଟି ଗୋଲ୍ଡ କଲେକ୍ସନ୍ ତାଙ୍କ ପାଖରେ ଅଛି। ଯଦି କେବେ ଆପଣ ସେ ଏରିଆକୁ ଯାଉଛନ୍ତି, ତ ନିଶ୍ଚୟ ଥରେ ଭିଜିଟ୍ କରିକି ଦେଖିବେ। ତ ଏଠି ଆମେ ହେଉଛି ଧରି ନେଇଥିଲୁ ଅଲରେଡ଼ି ଗୋଟେ ଗାଡ଼ି ଧରି ନେଇଥିଲୁ ଷ୍ଟେସନ ଯିବା ପାଇଁ।
ଦେନ୍ ଆମେ ଷ୍ଟେସନ ଅଭିମୁଖେ ଆମର ଚାଲିଥିଲୁ ଯୋଡ଼ି। ଆଉ ସେ ଦିନଟା ଆମର ବହୁତ ହି ବଢ଼ିଆ ଯାଇଥିଲା, କାହିଁକିନା ଆମେ କେବେ ଭାବିନଥିଲୁ ଯେ ସେ ମାର୍କେଟ, ଆମେ ଜଷ୍ଟ ଏମିତି କୁହନ୍ତି ନା ଗୋଟେ ବୁଲିବା ପାଇଁ ହିଁ ଯାଇଥିଲୁ, କିନ୍ତୁ ବହୁତ ଭଲ ଜିନିଷ ବହୁତ ରିଜନେବଲ୍ ପ୍ରାଇସ୍ରେ ଆମକୁ ମିଳିଯାଇଥିଲା, ତ ଆମକୁ ବହୁତ ଖୁସି ଲାଗିଥିଲା। ତ ଏବେ ଆମେ ଚାଲିଲୁ ଆମର, ଆଉ ବେଶୀ ବି ନାହିଁ, ଷ୍ଟେସନରୁ ବଡ଼ ବଜାର ନେଇକି କ୍ୟାନିଂ ଷ୍ଟ୍ରିଟ୍ ପାଖରେ ଓହ୍ଲେଇବାକୁ ଆମକୁ ସେ ଯେହେତୁ ଗରମ ବହୁତ ଥିଲା, ଆମେ ସେଥିପାଇଁ ଟ୍ୟାକ୍ସି କଲୁ, ନହେଲେ ବସ୍ରେ ବି ଆପଣ ଯାଇପାରିବେ। ଆମକୁ 100 ଟଙ୍କା ଲାଗିଥିଲା। ଦେନ୍ ସେଠୁ ବଗରି ମାର୍କେଟରୁ ଦେନ୍ ପୁଣି ଏଗେନ୍ ଆମେ ଷ୍ଟେସନ ଆସିଥିଲୁ, ସେତେବେଳକୁ 100 ଟଙ୍କା, ମାନେ 200 ଟଙ୍କାରେ ଆମେ ଷ୍ଟେସନରୁ ବହୁତ ଆରାମସେ ଯିବା ଆସିବା କରିଦେଇଥିଲୁ। ଏମିତି ବସ୍ରେ ବି ଯିବା ଆସିବା କରି ହେଇଥାନ୍ତା, କିନ୍ତୁ ଯେହେତୁ ଆମେ କିଛି କିଛି ସାମାନ ଧରିଥିଲୁ ଆଉ କାମରେ ଯେହେତୁ ଯାଇଥିଲୁ, ଅଲରେଡ଼ି ଟାୟାର୍ଡ଼ ହେଇଯାଇଥିଲୁ, ତ ସେଥିପାଇଁ ଆମେ ଟ୍ୟାକ୍ସି ଧରିଲୁ, ନହେଲେ ଆମେ ବସ୍ରେ ବି ଯିବା ଆସିବା କରିପାରିବେ, ଆରାମସେ କରିପାରିବେ। ଦେନ୍ ସେଠି ସବୁ ପରଚେସ୍ ଫରଚେସ୍ କରିସାରିକି, ଆଉ କ'ଣ ପରଚେସ୍ କରିଛି ମୁଁ ସେଇଟା ଆପଣଙ୍କୁ ମୋର ବ୍ଲଗ୍ରେ ଆପଣଙ୍କୁ ଦେଖେଇଦେବି। ଏଇ ଫିଲହାଲ ଆଜି ଏତିକି, ଏଇଟା ଟୁ ମାନେ ଯେହେତୁ ଏଇଟା ଆମେ ଗୋଟେ ଯାଇଥିଲୁ କାମରେ ଗୋଟେ ମାନେ ବୁଲାବୁଲି ପର୍ପସ୍ରେ, ତ ଏ ବ୍ଲଗ୍ରେ ମୁଁ ଖାଲି ଆପଣଙ୍କୁ କୁହନ୍ତି ନା କୋଲକାତାର କିଛି ଦୃଶ୍ୟ, ମାନେ ବିଜି ଷ୍ଟ୍ରିଟ୍, ତାର ବି ଗୋଟେ ଅଲଗା ପ୍ରକାର, କଲିକତାରେ ଗୋଟେ କୁହନ୍ତି ନା କଲିକତାରେ ଗୋଟେ ଅଲଗା ସୁନ୍ଦରତା ଥାଏ, ସେ ସୁନ୍ଦରତା ସହିତ ଆପଣଙ୍କୁ ପରିଚୟ କରାଇଲି। ଆଉ ଇଏ ହେଲା ଟ୍ୟାକ୍ସି, ଜାଣିଥିବେ ଏଇ ଯେଉଁ ୟେଲୋ କଲର୍ ଟ୍ୟାକ୍ସି ଓନ୍ଲି ଆପଣଙ୍କୁ କୋଲକାତାରେ ହିଁ ଦେଖିବା ପାଇଁ ମିଳିବ। ଆଉ ହାତ ଟଣା ଗାଡ଼ି, ଆଉ ଖୁବ୍ ସାରା ଟ୍ରାଫିକ୍, ଯେଉଁଠିକି ଗାଡ଼ି ବି ଧକେଇ ଧକେଇକି ହିଁ ଚାଲେ। ଆଉ ପୁରୁଣା ଡିଜାଇନର ପୁରୁଣା ମଡ଼େଲର ବସ୍, ଆଉ ଇଏ ସବୁ ଆପଣଙ୍କୁ କୁହନ୍ତି ନା ତାହାର କଲିକତାର ଇଏ ହେଉଛି ସୁନ୍ଦରତା। ତ ସେଇଟା ସହିତ ଆଜିର ବ୍ଲଗ୍ ମୋର ଏଇଠି ଏଣ୍ଡ ହେଉଛି। ରହିଲି, ନମସ୍କାର।